ଯେଉଁ ସ୍କଲାରସିପ୍ ଦିଆଯାଉଛି ପିଲାମାନଙ୍କୁ, ସେଥିରେ ଅଧିକ ଦାବି କରାଯାଉଥିଲା ଏହାକୁ, ଏ ଅର୍ଥରାଶିକୁ ବୃଦ୍ଧି କରିବା ପାଇଁ। ଆମ ସରକାର ଆଜି ବୃଦ୍ଧି କରିବା ପାଇଁ ଯାଉଛନ୍ତି। ମୁଁ ଘୋଷଣା କରିବା ପାଇଁ ଯାଉଛି, ଯେଉଁମାନେ ପ୍ରି-ମାଟ୍ରିକ୍ ସ୍କଲାରସିପ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଛାତ୍ରମାନେ ପାଉଥିଲେ 10,500 ଟଙ୍କା, ଆଜିଠାରୁ ମୁଁ ଘୋଷଣା କରୁଛି, ସେମାନେ ପାଇବେ 10,500 ଜାଗାରେ 16,000 ଟଙ୍କା ସେମାନେ ପାଇବେ। ସେହିଭଳି ଭାବରେ ଛାତ୍ରୀମାନେ ଯେଉଁମାନେ 11,000 ଟଙ୍କା ପାଉଥିଲେ, ସେମାନେ ଏଣିକି ପାଇବେ, ଆଜିଠାରୁ ଲାଗୁ ହେବ, 17,000 ଟଙ୍କା। ଏବଂ ସେଇଭଳି ଭାବରେ ପ୍ରି-ମାଟ୍ରିକ୍ ସ୍କଲାରସିପ୍ ଯେଉଁଟା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଅନ୍ୱେଷା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ପାଇଁ ଛାତ୍ରମାନେ ପାଇବେ 11,000 ଟଙ୍କା। ଯେଉଁମାନେ ପାଉଥିଲେ ସେମାନେ ପାଇବେ 17,000 ଟଙ୍କା, ଅର୍ଥାତ୍ 6,000 ଟଙ୍କା ବୃଦ୍ଧି। ଏବଂ ଛାତ୍ରୀମାନେ ପାଉଥିଲେ ଯେଉଁମାନେ 11,000 ଟଙ୍କା, ସେମାନେ ମଧ୍ୟ ପାଇବେ 17,000 ଟଙ୍କା। ଏ ସୁବିଧା ସେମାନଙ୍କୁ ଆଜି ଠାରୁ ଘୋଷଣା କରାଗଲା ଏଇ ମଞ୍ଚରୁ, ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ପାଇବେ। ସେଇଭଳି ଭାବରେ ପୋଷ୍ଟ-ମାଟ୍ରିକ୍ ସ୍କଲାରସିପ୍ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପଢୁଛନ୍ତି, କେବଳ SSD department ଦ୍ୱାରା ପରିଚାଳିତ ହାୟର ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଏହା ଲାଗୁ ହେଇଛି, ଯେଉଁଥିରେ ଛାତ୍ରମାନେ 11,000 ପାଉଥିଲେ ସେମାନେ 16,000 ପାଇବେ ଏବଂ ଛାତ୍ରୀମାନେ 11,000 ଯେଉଁମାନେ ପାଉଥିଲେ 17,000 ଟଙ୍କା ସେମାନେ ପାଇବେ। ଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପ୍ରତି ଅଧିକ ସେମାନେ କିଭଳି ଭାବରେ ମନ ନିବେଶ କରିବେ, କାମ କରିବେ, ସେଥିପାଇଁ ଏ ଗୁରୁତ୍ୱ ପ୍ରଦାନ ଆଜି କରାଯାଉଛି।